ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସେଟ୍ 3, 10 କ୍ଲାସ୍ ଓଡ଼ିଆର ଅର୍ଦ୍ଧବାର୍ଷିକ ପାଇଁ ଆମେ ସବୁ ସେଟ୍ ଡିସ୍କସନ୍ କରୁଛୁ। ସେଟ୍ 1, ସେଟ୍ 2 ଅଲରେଡ଼ି ଆମେ ଡିସ୍କସନ୍ କରିଦେଇଛେ। ଯେଉଁମାନେ ଦେଖିନ, ଯାଇକି ପ୍ଲେ ଲିଷ୍ଟରୁ ଯାଇକି ଦେଖିଦେବ, ନହେଲେ ଚ୍ୟାନେଲ୍ ଯାଇକି ଦେଖିଦେବ। ତ ଭିଡ଼ିଓରେ ଆମେ ସେଟ୍ 3 ଡିସ୍କସନ୍ କରିବା ଓଡ଼ିଆର। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ସମସ୍ତ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। ସେଥିରେ ମୁଁ କେତେବେଳେ କ'ଣ ଭିଡ଼ିଓ ଅପଲୋଡ଼ କରିବି, ସେଥିରେ ସବୁ ମୁଁ ଅପଡ଼େଟ୍ ଦେଇଦିଏ, ସବୁ ଜାଣିପାରିବ ଇଜିଲି ଆଉ PDF ବି ସବୁ ଫ୍ରିରେ ପାଇପାରିବ। ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ଉତ୍କଳ ଜନନୀଙ୍କ କ୍ଷେତ ଗୁଡ଼ିକ କେଉଁଥିରେ ସବୁ ଶୋଭା ପାଏ? ତମାଳ ବୃକ୍ଷ, ଉଟଜ, ତାଳ ବୃକ୍ଷ, ଶାଳିଧାନ। ଏଠି ଆନ୍ସର ହେବ କ'ଣ? ଅପସନ୍ ଡି ହେଇଯିବ, ଶାଳିଧାନ। ଦେନ୍ ଦେଖିବା, ନିଶା ଆଗମନରେ ଅବନୀରୁ କେଉଁ ରୂପ ଧାରଣ କରିଅଛି? ଗମ୍ଭୀର, ନିସ୍ତବ୍ଧ, କୋଳାହଳପୂର୍ଣ୍ଣ, ନିଶ୍ଚଳ। ଏଠି ଆନ୍ସର ହେବ ଅପସନ୍ ଡି, ନିଶ୍ଚଳ। କାହାର ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ? ମିତ୍ର, ଶତ୍ରୁ, ପୁତ୍ର, ପଶୁ। ଏଠି ଆନ୍ସର ହେବ ଅପସନ୍ ସି, ଶତ୍ରୁ ହେଇଯିବ। ଉପକାରୀ ଶବ୍ଦର ଅର୍ଥ କ'ଣ? ଅପକାରୀ, ଉପଯୋଗୀ, ଉପକାରୀ, ଅଧିକାରୀ। ଏଠି ଆନ୍ସର ହେବ 4 ନମ୍ବର ଅପସନ୍ ବି, ଉପକାରୀ। 5 ନମ୍ବର ଆମେ ଦେଖିବା, ପ୍ରଥମ ସିଂହନାଦ ରଡ଼ିରେ ପୃଥିବୀର କି ବିଲକ୍ଷଣ ଦେଖାଯାଇଥିଲା? ପ୍ରଳୟ ସୃଷ୍ଟି ହେଲା, ପୃଥିବୀ ଥରିବାକୁ ଲାଗିଲା, ଭୀଷଣ ବର୍ଷା ହେଲା, ବନ୍ୟା ସୃଷ୍ଟି ହେଲା। ଏଠି ଆନ୍ସର ହେବ 8 ନମ୍ବରର, ସରି, 5 ନମ୍ବରର ଅପସନ୍ ସି ହେଇଯିବ, ପୃଥିବୀ ଥରିବାକୁ ଲାଗିଲା। ସିଂହନାଦ ସୂର୍ଯ୍ୟଙ୍କ ଠାରୁ କେତେ ଗୁଣ ଅଧିକ ତେଜବାନ? 100 ଗୁଣ, ଲକ୍ଷ ଗୁଣ, କୋଟି ଗୁଣ, ସହସ୍ର ଗୁଣ। ଏଠି ଆନ୍ସର ହେବ ଅପସନ୍ ଏ, 100 ଗୁଣ। ସେତୁ ନିର୍ମାଣରେ ଅସଫଳ ହେବା ପରେ ରାମଚନ୍ଦ୍ରଙ୍କ ନିକଟରେ କେଉଁ ଭାବ ପରିଲିଖିତ ହୋଇଥିଲା? ବିସ୍ମୟ, ଦୁଃଖ, କଠୋର, ନୈରାଶ୍ୟ। ଏଠି ଆନ୍ସର ହେଲା କ'ଣ? ଅପସନ୍ ଏ, ବିସ୍ମୟ। ବିଂଶତିକର ବୋଲି କବିତାରେ କାହାକୁ କୁହାଯାଇଛି? ଅଙ୍ଗଦ, ରାବଣ, ବିଭୀଷଣ, ରାମଚନ୍ଦ୍ର। ଏଠି ଆନ୍ସର ହେବ 8 ନମ୍ବର ସି ହେଇଯିବ, ରାବଣ। ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ବା ପାତାଳଗାମୀ ହୋଇଥିଲେ କିଏ ଖୁସି ହୋଇଥାନ୍ତା? ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର, ନକ୍ଷତ୍ର। ଏଠି ଆନ୍ସର ହେବ କ'ଣ? ଅପସନ୍ ଏ, ସୂର୍ଯ୍ୟ। ମୀନଜୀବୀମାନଙ୍କ ବୋଇତ କେଉଁଥିରେ ଦୋହଲି ଦୋହଲି ଚାଲୁଥିଲା? ତରଙ୍ଗରେ, ସ୍ରୋତରେ, ପବନରେ, ଆହୁଲାରେ। ଏଠି ଆନ୍ସର ହେଇଥାନ୍ତା, ଆନ୍ସର ହେବ କ'ଣ? ଅପସନ୍ ଏ ହେଇଯିବ, ତରଙ୍ଗରେ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ସମ୍ପ୍ରଦାୟର ଥିଲେ? ବୈଷ୍ଣବ, ଶାକ୍ତ, ବ୍ରାହ୍ମ, ଶୈବ। ଏଠି ଆନ୍ସର ହେବ 11 ନମ୍ବର ଅପସନ୍ ସି ହେବ, ବୈଷ୍ଣବ। 12 ନମ୍ବର ଦେଖିବା, କାନ୍ତକବିଙ୍କ କେଉଁ ଗୀତ ସଂକଳନ ରବୀନ୍ଦ୍ରନାଥ ଟାଗୋରଙ୍କ ଗୀତାଞ୍ଜଳି ତୁଲ୍ୟ ମହାନ ବୋଲି କୁହାଯାଏ? ମୋ ସଙ୍ଗୀତ, ଜୀବନ ସଙ୍ଗୀତ, ଯୁଗାବତାର, ବର୍ଷା ସଙ୍ଗୀତ। ଏଠି ଆନ୍ସର ହେବ ଅପସନ୍ ସି, ଜୀବନ ସଙ୍ଗୀତ। ଲକ୍ଷ୍ମୀକାନ୍ତଙ୍କ ବିବାହ କାହା ସହିତ ହୋଇଥିଲା? କନକଲତା, ମାଧବୀଲତା, ନୟନତାରା, ଲବଙ୍ଗଲତା। ଏଠି ଆନ୍ସର ହେବ ଅପସନ୍ ଡି, ଲବଙ୍ଗଲତା। ଦେନ୍ ଦେଖିବା, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ରଚିତ ଉପନ୍ୟାସର ନାମ କ'ଣ? ଲଛମା, କଣାମାମୁଁ, ପ୍ରାୟଶ୍ଚିତ, କାଞ୍ଚି କାବେରୀ। ଏଠି ଆନ୍ସର ହେବ ଅପସନ୍ ସି, କଣାମାମୁଁ। ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଶେଷବେଳେ କ'ଣ ଭୁଲି ନିଜ ଜନ୍ମଭୂମିକୁ ଅସ୍ୱୀକାର କରନ୍ତି? ଦେଶପ୍ରେମ, ଜାତୀୟତା, ମାତୃଭୂମି ପ୍ରେମ, ନୈତିକତା। ଏଠି ଆନ୍ସର ହେବ 15 ଅପସନ୍ ସି ହେଇଯିବ, ଜାତୀୟତା। 16 ନମ୍ବର ଦେଖିବା, ଜନ୍ମଭୂମି ପ୍ରତି ଅନୈତିକତା ବା ବିଶ୍ୱାସଘାତକତାରୁ କେଉଁ ମହାପୁରୁଷ ସୁଦ୍ଧା ପାର ହୋଇପାରିନଥିଲେ? ଶ୍ରୀରାମ, ଶ୍ରୀକୃଷ୍ଣ, ବୁଦ୍ଧ, ଅର୍ଜୁନ। ଏଠି ଆନ୍ସର ହେବ କ'ଣ? 16 ନମ୍ବର ଅପସନ୍ ସି ହେଇଯିବ, ଶ୍ରୀକୃଷ୍ଣ। 17 ନମ୍ବର ଆମେ ଦେଖିବା, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ ସେତେବେଳେ, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ ସେତେବେଳେ କ'ଣ ହେବ ବୋଲି ପ୍ରାବନ୍ଧିକ କହିଛନ୍ତି? ଏଠି ଆନ୍ସର ହେବ 17 ନମ୍ବର ଅପସନ୍ ସି ହେଇଯିବ, ମୈତ୍ରୀର ଧ୍ୱଜା ଉଡ଼ିବ। ଦେନ୍ ଦେଖିବା, ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ କାହାର ଆଶ୍ରୟ ନେଇଥାନ୍ତି? ଏଠି ଆନ୍ସର ହେବ ଅପସନ୍ ଏ ହେଇଯିବ, ରାଜନୀତି। ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଭୋଗ, ଉନ୍ନତି, ତ୍ୟାଗ, ଆତ୍ମସଂଯମ, ପରୋପକାର। ଏଠି ଆନ୍ସର ହେବ 19ର ଅପସନ୍ ବି ହେଇଯିବ, ତ୍ୟାଗ, ଆତ୍ମସଂଯମ। ଦେନ୍ ଦେଖିବା, ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ? ଗଣିତ, ଭୂବିଜ୍ଞାନ, ଦର୍ଶନ, ଧର୍ମଶାସ୍ତ୍ର। ଏଠି ଆନ୍ସର ହେବ ଅପସନ୍ ଏ, ଗଣିତ। କାଠୁରିଆର ଘର କେଉଁଠାରେ ଥିଲା? ସମ୍ବଲପୁର, ବେତନଟି, ପାଞ୍ଚଗାଁ, ଓଡ଼ଗାଁ। ଏଠି ଆନ୍ସର ହେବ ଅପସନ୍ ସି, ବେତନଟି। ଲେଖକଙ୍କ ଚାକର ପିଲାଟିର ନାମ କ'ଣ ଥିଲା? ଲେଖକଙ୍କ ଚାକର ପିଲାଟିର ନାମ ଥିଲା କ'ଣ? ଚୈତନ୍ୟ। କିଣା ଯାଇଥିବା କାଠର ଓଜନ କେତେ ଥିଲା? 3 quintal, 1 quintal, 2 quintal, 4 quintal. ଏଠି ଆନ୍ସର ହେବ 23ର ଅପସନ୍ ବି ହେଇଯିବ, 2 କ୍ୱିଣ୍ଟାଲ। 24 ଦେଖିବା, ହଠାତ୍ କେତେବେଳେ ଦରବାରରେ ସମସ୍ତ ଗୁଞ୍ଜନ ଥମି ଆସିଲା? ମହାରାଣୀଙ୍କ ପ୍ରବେଶ ମାତ୍ରେ, ମହାମନ୍ତ୍ରୀଙ୍କ ଆଗମନ, ଯୁଦ୍ଧ ସମୟର ଘୋଷଣା ହେବ, ରାଜାଙ୍କ ଘୋଷଣାରେ। ଏଠି ଆନ୍ସର ହେବ 24ର ଅପସନ୍ ଏ ହେଇଯିବ, ମହାରାଣୀଙ୍କ ପ୍ରବେଶ ମାତ୍ରେ। କେଉଁ ଗୁଣରେ କଳିଙ୍ଗ ରାଜଜେମା କୌଣସି ରାଜପୁତ୍ରଙ୍କ ଠାରୁ ଊଣା ନୁହନ୍ତି ବୋଲି ମହାମନ୍ତ୍ରୀ ଦର୍ଶାଇଥିଲେ? ଏଠି ଆନ୍ସର ହେବ ବୁଦ୍ଧି ଆଉ ବୀରତ୍ୱରେ। 25ର ଅପସନ୍ ଡି ହେଇଯିବ। ସୁବ୍ରତ ଓ ପ୍ରୀତିଙ୍କ ଦାମ୍ପତ୍ୟ ଜୀବନ କେତେ ବର୍ଷର? କେତେ ବର୍ଷର? ଅପସନ୍ ବି ହେଇଯିବ, 8 ବର୍ଷର। ସୁବ୍ରତ ବାବୁ ବୃତ୍ତିରେ କ'ଣ କରୁଥିଲେ? ଶିକ୍ଷକ, ଡ୍ରାଇଭର, କଣ୍ଟ୍ରାକ୍ଟର, ଅଧ୍ୟାପକ। ଏଠି ଆନ୍ସର ହେବ 27 ଅପସନ୍ ଡି ହେବ, ଅଧ୍ୟାପକ। ଦେନ୍ ଦେଖିବା, କିଏ ବଂଶୀର ସ୍ୱରକୁ ତନ୍ମୟ ହୋଇ ଶୁଣୁଥିଲେ? ପ୍ରୀତି, ସୁବ୍ରତ, ପୂରବୀ, ମହାପାତ୍ର ବାବୁ। ଏଠି ଆନ୍ସର ହେବ ଅପସନ୍ ସି, ସୁବ୍ରତ। କଟକର ନାଁ ଶୁଣି ମହାପାତ୍ର ବାବୁଙ୍କ କାହା କଥା ମନେ ପଡ଼ିଯାଇଥିଲା? ଏଠି ଆନ୍ସର ହେବ ଅପସନ୍ ଡି, ସୁବ୍ରତ। ଦେନ୍ ଦେଖିବା, ସୁବ୍ରତକୁ କ'ଣ କରି ଗଢ଼ି ତୋଳିବା ପାଇଁ ପୂରବୀ ଆଶା କରିଥିଲେ? ସାହିତ୍ୟର ସ୍ରଷ୍ଟା, କବି, ଲେଖକ, ଅଧ୍ୟାପକ। ଏଠି ଆନ୍ସର୍ ହେବ ଅପସନ୍ ଏ, ସାହିତ୍ୟର ସ୍ରଷ୍ଟା। ଅର୍ଥ ପରିବର୍ତ୍ତନ ନକରି ଗୋଟିଏ ପ୍ରକାର ବାକ୍ୟକୁ ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ଆମେ କ'ଣ କହିବା? ଖଣ୍ଡ ବାକ୍ୟ, ବାକ୍ୟ ରୂପାନ୍ତରଣ। ଆନ୍ସର୍ ହେବ କ'ଣ? ବାକ୍ୟ ରୂପାନ୍ତରଣ ହେଇଯିବ। ଦେନ୍ ଦେଖିବା, ବାପା ତୁମକୁ ଏତେ ଟଙ୍କା ଦେଲେ, ଏହା କି ପ୍ରକାର ବାକ୍ୟ? ବିସ୍ମୟ, ନାସ୍ତି, ପ୍ରଶ୍ନ, ବିବୃତ୍ତି ସୂଚକ। ବାପା ତୁମକୁ ଏତେ ଟଙ୍କା ଦେଲେ, ତେଣୁକରି ଏଇଟା କ'ଣ ହେବ? ବିସ୍ମୟ ସୂଚକ ଚିହ୍ନ ଅଛି, ବିସ୍ମୟ ସୂଚକ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠନ ହୋଇଥାଏ? ଏଠି ଆନ୍ସର୍ ହେବ 33ର ଅପସନ୍ ଡି ହେଇଯିବ, ଜଟିଳ ବାକ୍ୟ। ପରସ୍ପର ଅପେକ୍ଷା ରହିଲେ କ'ଣ ହେବ? ସେ ଜଟିଳ ବାକ୍ୟ। ବାକ୍ୟରେ ନାହିଁ ସଂଯୁକ୍ତ ପଦ କେଉଁଠାରେ ବସେ? ନାହିଁ ସଂଯୁକ୍ତ ପଦ କେଉଁଠି ବସେ? କ୍ରିୟାପଦ ପରେ। 34 ଆନ୍ସର୍ ହେବ ଅପସନ୍ ସି, କ୍ରିୟାପଦ ପରେ ନାହିଁ ବସେ। ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ବାକ୍ୟ ହେଲା କେତେ ପ୍ରକାର ନା ପାଞ୍ଚ ପ୍ରକାର। ଏକ ପଦ ମଧ୍ୟରେ ରୁ, ର, ସ ପରେ ନ ଥିଲେ କେଉଁ ବିଧି ଲାଗୁ ହୋଇଥାଏ? ନା ସତ୍ୱ ବିଧି। ନ ଅଛି ମାନେ ଣତ୍ୱ ବିଧି ହେବ। ଦେନ୍ ଦେଖିବା, ଅପରାହ୍ନ, ଏଠାରେ ଣତ୍ୱ ବିଧି ହେବାର କାରଣ କ'ଣ? ଯେଉଁ ଅପରାହ୍ନ ଅଛି, ଏଠି କ'ଣ ଅଛି? ନତ୍ୱ ବିଧି କାହିଁକି ହେଇଛି? ଆନ୍ସର୍ ହେବ 37 ଅପସନ୍ ବି ହେବ, ହ ପରେ ନ ଅଛି, ତେଣୁକରି ଣ ହେବ। ବହିଷ୍କୃତ, ଏଠାରେ ସତ୍ୱ ବିଧି ହେବାର କାରଣ କ'ଣ? ବହିଷ୍କୃତରେ ସତ୍ୱ ବିଧି ହେବାର କାରଣ ହେଲା କ'ଣ ନା ବିସର୍ଗ ପରେ ସନ୍ଧି ସର ଏସ ହେଇଯିବ। ବିସର୍ଗ ପରେ କ'ଣ ହେବ? ଦନ୍ତ୍ୟ ସ ଥିଲେ ମୂର୍ଧନ୍ୟ ସ ହେଇଯାଏ। ଦେନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ଅଟେ? ବିଷମ, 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 ବିଷମ। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଏ ହେଇଯିବ 39ର ବି, ମୂର୍ଧନ୍ୟ ସ ମ। 40 ଆମେ ଦେଖିବା, ନିମ୍ନୋକ୍ତ କେଉଁ ଶବ୍ଦର ସତ୍ୱବିଧି ନିୟମର ବ୍ୟତିକ୍ରମ ହୋଇଛି? ନୋଟିସ୍, ଭାସମାନ, ଅନୁସନ୍ଧାନ, ଅବସାଦ। କେଉଁଠି ସତ୍ୱବିଧିର ବ୍ୟତିକ୍ରମ ହୋଇଛି? ଏଠି ଆନ୍ସର୍ ହେଲା କ'ଣ? ନୋଟିସ୍ରେ। 40ର ଅପସନ୍ ସି, ନୋଟିସ୍ ନୁହଁ, ଅନୁସନ୍ଧାନରେ ହେଇଛି। କେଉଁଟି ଶୁଦ୍ଧ ଶବ୍ଦ? ନୀରଦ, ଗୃହୀତ, ଭୁବନେଶ୍ୱର, ମନୋଭାବ ହେଇଥାନ୍ତା, ଗୃହୀତ ହେଇଥାନ୍ତା, ହର୍ଷ ନୀରଦ ହେଇଥାନ୍ତା, ତାହେଲେ ଭୁବନେଶ୍ୱରଟା ହେଲେ କ'ଣ ଠିକ୍ ଅଛି। ଓ ଦେଇଛି ଅଶୁଦ୍ଧ ଶବ୍ଦ। ଭୁବନେଶ୍ୱର ଠିକ୍ ଅଛି, ନୀରଦ, ଗୃହୀତ ଠିକ୍ ଅଛି, ମନୋଭାବ ଏଇଟା ହେଇଥାନ୍ତା ଅପସନ୍ ଡି 41ର। ଏଇଟା ଠିକ୍ ଅଛି, ଗୃହୀତ, ନୀରଦ ଠିକ୍ ଅଛି ଏଇଟା। ଶଙ୍ଖା ବ୍ୟବସାୟ କରୁଥିବା ଲୋକଟି ଶଙ୍ଖାରୀ, ତେଣୁକରି ଆନ୍ସର୍ ହେବ କ'ଣ? ଅପସନ୍ ବି ହେଇଯିବ 42ର। 43 ଦେଖିବା, କେଉଁ ବାଚ୍ୟରେ କର୍ମର ପ୍ରାଧାନ୍ୟ ଥାଏ? କେଉଁଟାରେ କର୍ମର ପ୍ରାଧାନ୍ୟ ରହିଥାଏ? ଅପସନ୍ ଡି ହେଇଯିବ, କର୍ମବାଚ୍ୟରେ। ଏ ବର୍ଷ ପ୍ରବଳ ଶୀତ ହେଉଛି, ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ଏହା କି ପ୍ରକାର? ଏ ବର୍ଷ ପ୍ରବଳ ଶୀତ ହେଉଛି, ଏଇଟା ହେଇଯିବ କ'ଣ? ଗୋଟେ ପ୍ରକାର ବିବୃତି ସୂଚକ। ପବନରେ ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ବିପରୀତ ଦିଗରେ ହେଲା କ'ଣ ନା ପ୍ରତିକୂଳରେ। ଦେନ୍ ଦେଖିବା, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ ଆମେ କହିବା? ଗୋଟେ ବାକ୍ୟର ସମନ୍ୱିତ ରୂପକୁ ଆମେ କ'ଣ ବୋଲି କହିବା? ମିଶ୍ର ବାକ୍ୟ ବୋଲି କହିବା। ତୁମର ନିୟମ ମୁଁ ପାଳିପାରିବି ନାହିଁ, ଏହା କେଉଁ ଧରଣର ବାକ୍ୟ? ଏଇଟା ହେଲା କ'ଣ? ଗୋଟେ ନାସ୍ତି ସୂଚକ। 47 ଅପସନ୍ ସି ହେଇଯିବ। ପ୍ରଧାନ ବାକ୍ୟ ଆଶ୍ରିତ ବାକ୍ୟର ସମ୍ମିଶ୍ରଣରେ କେଉଁ ବାକ୍ୟ ଗଠିତ ହୁଏ? ଗୋଟେ ପ୍ରଧାନ ବାକ୍ୟ, ଗୋଟେ ଆଶ୍ରିତ ବାକ୍ୟ, ଏଇଟା ହେବ କ'ଣ? ଜଟିଳ ବାକ୍ୟ ହେବ 48ର ଅପସନ୍ ସି। ଶୁଦ୍ଧ ଶବ୍ଦଟିକୁ ଲେଖ। ଷାଣ୍ମାସିକ କ'ଣ ହେବ? ଅପସନ୍ ବି ହେଇଯିବ 49ର, ଷାଣ୍ମାସିକ ଏମିତିକା। ଦେନ୍ ଦେଖିବା, ଚିକିତ୍ସା ଉକ୍ତ ଶବ୍ଦରେ କାହା ପରେ ସ ଥିବାରୁ ସ ହେଲା? ଚିକିତ୍ସା ହେଲା କ'ଣ? ଦୀର୍ଘ ପରେ। 50ର ଅପସନ୍ ଦୀର୍ଘ କହୁଛି ର ପରେ। ଚିକିତ୍ସା, ର ଫଳ ଲାଷ୍ଟ ରହୁଛି, ତ ଅପସନ୍ ସି ହେଇଯିବ। ଏତିକି ଥିଲା, ଆମେ ଡିସ୍କସନ୍ କଲେ ସେଟ୍ 3। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ, ଯେତେବେଳେ ଯାହା ମୁଁ ଅପଡ଼େଟ୍ ଦେବି ସେଥିରୁ ତୁମେ ଜାଣିପାରିବ କେତେବେଳେ ମୁଁ ସେଟ୍ ଭିଡ଼ିଓ ଅପଲୋଡ଼ କରିବି। Thank you.